ଆଗକୁ ଭାରତରେ ଖୁବ୍ ଉଡ଼ିବ ଜାପାନ ପୁଞ୍ଜି। ଆଗାମୀ 10 ବର୍ଷ ଭିତରେ 10 ଟ୍ରିଲିୟନ ୟେନ୍ ବା 68 ବିଲିୟନ୍ ଡଲାରର ପୁଞ୍ଜି ନିବେଶ କରିବ ଜାପାନ। ଟୋକିଓ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନର ପିଏମ୍ ଇସିବାଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଦୁଇଦିନିଆ ଜାପାନ ଗସ୍ତରେ ଯାଇ ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଟୋକିଓରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ମୋଦି। ଏଥିସହିତ ଭାରତ ଜାପାନ ସମ୍ପର୍କ ସୁଦୃଢ଼ କରିବା ଦିଗରେ ସହମତି ପ୍ରକାଶ କରିଥିଲେ ଉଭୟ ଶୀର୍ଷ ନେତା। ଏ ଅବସରରେ ନିବେଶ, ପରିବେଶ, ସ୍ୱାସ୍ଥ୍ୟ, ଇନୋଭେସନ, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ଅନେକ ଏଭଳି କ୍ଷେତ୍ରରେ ଆଲୋଚନା ସହିତ ଅର୍ଥନୈତିକ ସୁରକ୍ଷା ସହଭାଗିତା, ଡିଜିଟାଲ ପାର୍ଟନରସିପ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ସିକ୍ୟୁରିଟି ଏବଂ ସ୍ପେସ୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ଉଭୟ ଦେଶର ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଜାପାନ ଗସ୍ତରେ ଯାଇ ମୋଦି ଜାପାନର ଶିଳ୍ପପତି ଏବଂ ରାଜନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ସେ ଜାପାନର ସେମି କଣ୍ଡକ୍ଟର ଭିତ୍ତିଭୂମି ଦେଖିବା ଲାଗି ହାଇ ସ୍ପିଡ୍ ଟ୍ରେନ୍ରେ ସେଣ୍ଡାଇ ସହର ବୁଲିଯିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ସାରି ପରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଯାଇ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ବାର୍ଷିକ ବୈଠକରେ ମଧ୍ୟ ଯୋଗଦେବେ। ଏ ଅବସରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ମୋଦି। ଟାରିଫ ଯୁଦ୍ଧକୁ ନେଇ ଭାରତ ଆମେରିକା ସମ୍ପର୍କରେ ତିକ୍ତତା ଭିତରେ ମୋଦିଙ୍କର ଏ ଜାପାନ ଓ ଚୀନ ଗସ୍ତକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
आज हमारी चर्चा प्रोडक्टिव भी थी और पर्पसफुल भी थी। हमने अगले 10 वर्षों में जापान से भारत में 10 ट्रिलियन येन निवेश का लक्ष्य निर्धारित किया है। भारत और जापान के स्मॉल एंड मीडियम एंटरप्राइजेस और स्टार्टअप्स को जोड़ने पर विशेष बल दिया जाएगा। हम मानते हैं कि Japanese technology and Indian talent are a winning combination.